ଏବେ ଯିବାକୁ ହବ।
କୁଆଡ଼େ?
ଜଙ୍ଗଲକୁ।
ଜଙ୍ଗଲକୁ?
ହଁ, ମଞ୍ଜରିର ଶବ ଆଣିବା ପାଇଁ। ଉଲ୍ଟା ମୁଣ୍ଡ, ଉଲ୍ଟା ଗୋଡ଼।
ରୁଦ୍ରୀ, ଇଏ କ'ଣ କହୁଛ ତମେ? ମଞ୍ଜରିର ଶବ, ମଞ୍ଜରିର ମୁଣ୍ଡ କ'ଣ?
ହଁ ସହରୀ ବାବୁ, ମୁଁ ମଞ୍ଜରିର ଶବକୁ ନିଜ ଆଖିରେ ନ ଦେଖିବା ଯାଏ, ତାକୁ ନ ପୋତିବା ଯାଏ ମୁଁ ନିଶ୍ଚିନ୍ତରେ ରହିପାରିବିନି। ଦେଖ, ତମେ ଟିକେ ଆଗରୁ କହିଛ ନା ମୁଁ ଯୁଆଡ଼େ କହିବି ତମେ ମୋତେ ସିଆଡ଼େ ନେଇଯିବ, ତାହେଲେ ଚାଲ ନା, ଦୟାକରି ଚାଲ, ମୋ କଥା ମାନ, ଚାଲ ମୋ ସାଙ୍ଗରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରୁହ। ହଁ।
ନାଗେଶ, ଆରେ କୋଉଠି ରହିଲ ତମମାନେ? ଜଲ୍ଦି ଘରକୁ ଆ। ଏପଟେ ସବୁ ରେଡି ହେଇଗଲାଣି, ଆଉ ରୁଦ୍ରୀକୁ ଅଟକେଇବା ଦରକାର ନାହିଁ। ତମେମାନେ ଜଲ୍ଦି ଆସ। ମୁଁ ତମମାନଙ୍କ ପାଇଁ ସ୍ପେଶାଲ କେକ୍ ବି ରେଡି କରିସାରିଛି। ଆସ, ଜଲ୍ଦି ପଳେଇ ଆସ।
ହୁଁ। ରୁଦ୍ରୀ, ଆମ୍ ସରି, ଆମକୁ ପ୍ରଥମେ ଘରକୁ ଯିବାକୁ ପଡ଼ିବ। ତମେ ଅଯଥାରେ ବ୍ୟସ୍ତ କାହିଁ ହେଉଛ?
ସହରୀ ବାବୁ, ମୁଁ ତୁମକୁ କହିଲି ନା ସେ ମଞ୍ଜରି।
ମଞ୍ଜରି ମରିସାରିଛନ୍ତି। ଦେଖ, ଆଜି ଆମର ଆନିଭର୍ସରୀ, ଫାର୍ଷ୍ଟ ଆନିଭର୍ସରୀ, ଯେଉଁ କଥାରେ କୌଣସି ଅସ୍ତିତ୍ୱ ନାହିଁ, ତା ପାଇଁ ତମେ କାହିଁକି ଆଜି ଆମ ଖୁସି ଦିନଟା ନଷ୍ଟ କରୁଛ? ରୁଦ୍ରୀ, ଆମ ଘର ଲୋକ ଆମକୁ ଅପେକ୍ଷା କରିଛନ୍ତି, କେତେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି, ଆଉ ତମେ ପାଗଳଙ୍କ ଭଳି ଜଙ୍ଗଲକୁ ଯାଇକି ସେ ମଞ୍ଜରୀଙ୍କ ଡେଡ୍ ବଡି ଖୋଜିବାକୁ ଚାହୁଁଛ? ରୁଦ୍ରୀ, ତମେ ଭୁଲ କରୁଛ। ଘର ଲୋକେ ଆମକୁ ଅପେକ୍ଷା କରିଛନ୍ତି। ଆଉ ଯଦି ତମକୁ ତଥାପି ଲାଗୁଛି କି ଆମକୁ ଜଙ୍ଗଲ ଯିବା ଉଚିତ, ତାହେଲେ ଠିକ୍ ଅଛି, ମୁଁ ତମ ସହିତ ଜଙ୍ଗଲ ଯିବା ପାଇଁ ରେଡ଼ି। ଚାଲ, ଏବେ କୁହ କୁଆଡ଼େ ଯିବା?
ଘରକୁ।
ଠିକ୍ ଅଛି, ବସ।